ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣ ଅନ୍ୟ ଓଡ଼ିଆ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କର ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି ନା ନାହିଁ, କେମିତି ଆପଣ ଫାଇଣ୍ଡ ଆଉଟ୍ କରିବେ। ତ ସିମ୍ପଲ୍ ଆପଣ ଏଇଠି ଗୋଟେ ସାଇଟ୍ ମାରିବାର ଅଛି, ଇନକମ୍ ଟ୍ୟାକ୍ସ ଇ ଫାଇଲିଂ। ତ ଫାଷ୍ଟ ଯେଉଁ ସାଇଟ୍ ଆସିବ ଆପଣଙ୍କୁ, ଏଇ ସାଇଟ୍ ଆପଣ ସିମ୍ପଲ୍ କ୍ଲିକ୍ କରିବେ। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ ଅପସନ୍ ମାରିବାର ଅଛି। ଆପଣ ଏଇଠି ଅପସନ୍ ଉପରେ ଥ୍ରୀ ଡଟ୍ ଥିବ, ଥ୍ରୀ ଡଟ୍ ଆପଣ ଏଇଠି ଡେସ୍କଟପ୍ ସାଇଟ୍ ଆପଣ ଅନ୍ କରିବାର ଅଛି। ତ ସିମ୍ପଲ୍ ଫାଷ୍ଟ ଯେଉଁ ହୋମ୍ ପେଜ୍କୁ ଥିବ ଲିଙ୍କ୍ ଆସିବ, ସେଇ ଲିଙ୍କ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଲିଙ୍କ୍ ଆଧାର ଷ୍ଟାଟସ୍ ଥିବ। ଲିଙ୍କ୍ ଆଧାର ଷ୍ଟାଟସ୍ ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର PAN card number and Aadhaar card number ଗୋଟେ ବକ୍ସ ଭଳିଆ ଅପସନ୍ ଆସିବ, ସେଇଥିରେ ଆପଣ କ୍ଲିକ୍ କରିବାର ଅଛି। କଲା ପରେ ସବମିଟ୍ ମାରିବାର ଅଛି। ତ ଚାଲ ମୁଁ ଦେଖେଇବି କେମିତି ଆପଣ ପ୍ରୋସେସଟା କରିବେ। ତ ଦେଖନ୍ତୁ, ଏଠି ପ୍ୟାନ୍ କାର୍ଡ଼ ଆଧାର ନମ୍ବର ଏଇଠି ମାରିବେ। ମାରିକି ଆପଣ ଏଠି ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ ଆପଣ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଠି ମୋ ପ୍ୟାନ୍ କାର୍ଡ଼ ଆଣ୍ଡ ଆଧାର କାର୍ଡ଼ ସହିତ ଅଲରେଡ଼ି ଲିଙ୍କ୍ ହେଇକି ଅଛି। ତ ଏଇ ଏବେ ଆପଣ ପ୍ରୋସିଜର୍ ଜାଣିପାରିଲେ କେମିତି ଆପଣ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି ନା ନାହିଁ ଆପଣ ଜାଣିପାରିଲେ। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସୁଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ।